ମହିଳା ଦିବସ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଶୁଭାରମ୍ଭ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାର୍ଚ୍ଚ 8 ତାରିଖ ଦିନ ଆଭାସୀ ଜରିଆରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସିଡିଓ କମ ଇଓ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ପ୍ରଭାତ ପରିଡା, ସାଂସଦ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ମହିଳାମାନେ କିପରି ଭାବେ ସ୍ୱାବଲମ୍ବୀ ହେବେ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନିଜ ଓ ନିଜ ଅଞ୍ଚଳର ବିକାଶ କରିବେ, ସେ ଦିଗରେ ଉପସ୍ଥିତ ଥିବା ଅତିଥି ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ଆମର କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ସେଣ୍ଟ୍ରାଲି ସମସ୍ତଙ୍କ ଆକାଉଣ୍ଟରେ ଛାଡ଼ି ଦେଇଛନ୍ତି। ଅଣ୍ଡର ସୁଭଦ୍ରା ଆମର କଳାହାଣ୍ଡି ଜିଲ୍ଲାର 3,70,000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଆକାଉଣ୍ଟରେ ପର ଆକାଉଣ୍ଟରେ 5-5 ହଜାର ଟଙ୍କା ପାଇବେ। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ और ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି କି ଏ ଟଙ୍କା जो ଆମର ମାମାନଙ୍କ ଆକାଉଣ୍ଟରେ ଆସୁଛି, ସେ ତାଙ୍କ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ ଆଉ ଅଲଗା ଅଲଗା ଛୁଆମାନଙ୍କ ଏଜୁକେସନରେ ଖର୍ଚ୍ଚ ହେବ। ଧନ୍ୟବାଦ।
ଫାଷ୍ଟ ସମସ୍ତ ମହିଳାଙ୍କୁ ମୁଁ ଅଭିନନ୍ଦନ ଦେବି ମହିଳା ଦିବସ ଉପଲକ୍ଷେ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିନନ୍ଦନ ଜଣାଇବି ଯେ ସେ ଏତେ ବଡ଼ ପଦକ୍ଷେପ ନେଲେ, ମହିଳାମାନେ ଆଗକୁ ବଢ଼ିପାରିବେ। ପ୍ରଥମ କିସ୍ତି ବିତରଣ ସାରିଛି, ଆଜି ଦ୍ୱିତୀୟ କିସ୍ତି ହେବ। ତ ସମସ୍ତେ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ସେ ପଇସାରେ କିଛି ସ୍ୱାବଲମ୍ବୀ ହେବେ ବୋଲି ସରକାରଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମହିଳା କେତେ ସ୍ୱାବଲମ୍ବୀ ହେଇପାରିବେ?
ବହୁତ ମାତ୍ରାରେ ହେଇପାରିବେ, କାରଣ ବିନା ମୂଲ୍ୟରେ ସେମାନେ ପାଉଛନ୍ତି, ନିଜ ଲାଗି କିଛି ଗୋଟେ ବି କରିପାରିବେ। ତ ସେମାନେ ବହୁତ ଖୁସି। ତ ଆମେ ବି ଗର୍ବିତ ଓଡ଼ିଶାବାସୀ ହିସାବରେ। ଆଉ ନୂଆ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ବିଶେଷ କରି ମହିଳାମାନଙ୍କୁ ଆଜି ମହିଳା ଦିବସରେ ବଡ଼ ଉପହାର ଗୋଟେ ଦେଇଛନ୍ତି।